ନବୀନଙ୍କ ନୂଆ ମିଡିଆ ଟିମ୍ରୁ ଯାଜପୁରିଆ ନେତାମାନେ ବାଦ୍ ପଡ଼ିଛନ୍ତି। ଜଣେ ହେଲେ କାହାରି ମୁହଁ ଦିଶିଲାନି। ପୁରୁଖା ତଥା କାର୍ପଟଦାର ନେତା ବବି ଓ ପ୍ରଣବ ପ୍ରକାଶ ଦାସ ବି ନାହାନ୍ତି। ବିଧାୟିକା ପ୍ରମିଳା ମଲ୍ଲିକ ବି ଆଉଟ୍। ଆଉ ମନ୍ତ୍ରୀ ଚୌକିରେ ବସିଥିବା ପ୍ରୀତିରଞ୍ଜନ ହୁଅନ୍ତୁ କି ପ୍ରଣବ ବଳବନ୍ତରାୟ, କାହାକୁ ବି ମିଡିଆ ଟିମ୍ରେ ରଖିଲେ ନାହିଁ ନବୀନ। ଯାଜପୁରିଆ ଟିମ୍ ଉପରେ କାଳେ କଳାଛିଟା ପଡ଼ିଲାଣି। ଡଙ୍କାରୀ ପାହାଡ଼ଠାରୁ ବ୍ଲାକ୍ ରୋଜ୍ ସବୁ ଖୋଲିଲାଣି। ପେଡ଼ି ଖୋଲୁ ଖୋଲୁ ଯଦି ମୂଳ ଖୋଲିଯିବ, ତେବେ କଥା ସରିଲା। ଯାଜପୁରିଆ ଟିମ୍ର ଅନେକ ସଦସ୍ୟ ଫସିଯିବେ। ସେତେବେଳେ ନବୀନଙ୍କ ମିଡିଆ ଟିମ୍ ବି ବଦନାମ ହେବ। ତେଣୁ ନବୀନ କାଳେ ଯାଜପୁରିଆ ଟିମ୍କୁ ବାଦ୍ ଦେଇଥିବା କୁହାଯାଉଛି। ବିଧାନସଭା ଓ ସଂସଦ ଅଧିବେଶନ ପୂର୍ବରୁ ବିଜେଡି ତାର ମିଡିଆ ଟିମ୍ ପ୍ରସ୍ତୁତ କରିଛି। ଉଭୟ ସଂସଦ ଓ ବିଧାନସଭାରେ ସରକାରୀ ଦଳର କାର୍ଯ୍ୟକୁ ମିଡିଆ ଟିମ୍ ମାଧ୍ୟମରେ ଜନତାଙ୍କୁ ଜଣାଇବାକୁ ଯୋଜନା କରାଯାଇଛି। ସରକାରୀ କାର୍ଯ୍ୟକୁ ପ୍ରତି ମୁହୂର୍ତ୍ତରେ ଜବାବ ଦେବା ଓ ସରକାରଙ୍କ ପଥୋଚିତ କାର୍ଯ୍ୟକୁ ଲୋକଙ୍କ ପାଖରେ କିପରି ପହଞ୍ଚାଯିବ, ସେହି ବାଟ ଦେଖାଇଛନ୍ତି ନବୀନ। ଆଜି ମିଡିଆ ଟିମ୍ର ସଦସ୍ୟମାନେ ନବୀନଙ୍କ ସହ ଆଲୋଚନା କରିଥିଲେ। ଆଲୋଚନା ପରେ ଟିମ୍ ସଦସ୍ୟମାନେ ନବୀନଙ୍କ ସହ ଫଟୋ ଉଠାଇ ଏକତା ଦେଖାଇଥିଲେ। ଦୀର୍ଘ ଦିନ ଧରି ଅଦୃଶ୍ୟ ଥିବା ଶ୍ରୀମୟୀ ମିଶ୍ର ମିଡିଆ ଟିମ୍ରେ ଦେଖା ଦେଇଛନ୍ତି। ଟିକେ ପଛେଇକି ରହିଥିଲେ ମଧ୍ୟ ଟିମ୍ରେ ତାଙ୍କୁ ଦେଖିବାକୁ ମିଳିଛି। ମିଡିଆ ଟିମ୍ର ନେତୃତ୍ୱ ନେଇଛନ୍ତି କଟକ ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଆଜି ପୁରା ମିଡିଆ ଟିମ୍ ଏକଜୁଟ ହୋଇଥିଲେ। ହେଲେ ସେଥିରେ ଯାଜପୁରିଆ ଟିମ୍ରୁ ଜଣେ ହେଲେ ବି କେହି ନଥିଲେ। ଏପରିକି ଅମର ଶତପଥୀଙ୍କୁ ବି ଏହି ଟିମ୍ରେ ରଖାଯାଇ ନାହିଁ। ହାରିଥିବା ସଦସ୍ୟଙ୍କ ମଧ୍ୟରେ ଦେବୀ ମିଶ୍ର, ଲେଖାଶ୍ରୀ ସାମନ୍ତସିଂହାର, ପ୍ରଦୀପ ମାଝୀ, ଭୃଗୁ ବକ୍ସିପାତ୍ର, ସୁଦାମ ମରାଣ୍ଡି ଓ ରମେଶ ଜେନା ପ୍ରମୁଖ ରହିଥିଲେ। ହେଲେ ଯାଜପୁରିଆ ଟିମ୍ରୁ କାହାକୁ ନବୀନ କାହିଁକି ନେଲେ ନାହିଁ, ସେ ନେଇ ଦଳ ଭିତରେ ଏବେ ଚର୍ଚ୍ଚା ଜୋର ଧରିଛି। ଦେଖାଯାଉ ଯାଜପୁରିଆ ଟିମ୍କୁ ଆଉ କେଉଁ କେଉଁ ସ୍ଥାନରୁ ନବୀନ ତଡୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।